ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ଭୋର 4ଟା ହେବ ଆଉ ଆମେ ସମସ୍ତେ ପ୍ରାୟତଃ 3ଟା ବେଳେ ଉଠିଲୁଣି ହେଲା। ସମସ୍ତେ ମାନେ ବାପା, ବୋଉ, ସଞ୍ଜୁ, ମୁଁ, ଆମେ ସମସ୍ତେ ଉଠି ପଡ଼ିଲୁଣି। ଖାଲି ସାଇ ଏକା ଶୋଇଛି, ଆଉ ସମସ୍ତେ ଉଠି ପଡ଼ିଲୁଣି। ତ କାହିଁକି ଏତେ ଜଲ୍ଦି, ଏତେ ଭୋର ଭୋର ସମସ୍ତେ ଉଠିଲୁ, କ'ଣ ପାଇଁ ଉଠିଲୁ, ସବୁ କହିବି। କିନ୍ତୁ ପ୍ରଥମେ ଟିକେ କ'ଣ ହେଉଛି ସବୁ ଦେଖିଦେବା ଘରେ। ମାନେ ସମସ୍ତେ ଏବେ ଚୁଲି ମୁଣ୍ଡରେ ହେଲା କି, ବାପା, ବୋଉ, ସଞ୍ଜୁ ସମସ୍ତେ ଚୁଲି ମୁଣ୍ଡରେ। ତ ଚାଲନ୍ତୁ ଟିକେ ଚୁଲି ମୁଣ୍ଡରେ କ'ଣ ହେଉଛି ଆଗ ଟିକେ ଦେଖିଦେବା, ତାପରେ ମୁଁ ସବୁ ଏକ୍ସପ୍ଲେନ୍ କରିବି ଏତେ ଭୋରରୁ କାହିଁକି ଉଠିଲୁ, କ'ଣ ପାଇଁ ଉଠିଲୁ ହେଲା। ତ ଏଇ ଚୁଲି ମୁଣ୍ଡରେ ବର୍ତ୍ତମାନ ସମସ୍ତେ ଅଛନ୍ତି, ଦେଖିପାରୁଥିବେ, ଯିଏ ଯାହା କାମରେ ସବୁ ଲାଗିଛନ୍ତି। ବାପା ଏଠି ନଡ଼ିଆ କରୁଛନ୍ତି ଆଉ ବୋଉ ଆଉ ସଞ୍ଜୁ ସେପଟେ ଚାଲିଛି। ମାନେ ଆଜି ପିଠା ହେବ ହେଲା କି, ସେଥିପାଇଁ ବୋଉ ଆଉ ସଞ୍ଜୁ ଲାଗିଛନ୍ତି ମାନେ ପିଠା ତିଆରି କରିବାରେ। ମାନେ ଯେଉଁଗୁଡ଼ାକୁ ମଇଦା ଭଳିଆ ଦେଖାହେଉଛି, ଏଇଟା ମଇଦା ନୁହଁ, ଚାଉଳ ଗୁଣ୍ଡ ଖଳି କଢ଼ା ହେଇଛି ହେଲା। କାଲି ରାତିରୁ କାଢ଼ା ହେଇକି ରଖା ହେଇଥିଲା ନା? କାଲି ରାତିରୁ ଖଳି କାଢ଼ିକି ରଖା ହେଇଥିଲା ଆଉ ଏବେ ତିଆରି ଚାଲିଛି। କାହିଁକି ତିଆରି ହେଉଛି, କେଉଁ ପିଠା ତିଆରି ହେଉଛି, ମୁଁ ଆପଣଙ୍କୁ ୟାର ନାଁ ବି କହିଦେବି। କିନ୍ତୁ ଦେଖିକି ଯେଉଁମାନେ ଖାଇଥିବେ ଏ ପିଠା, ଦେଖିକି ଜାଣିସାରିବେଣି ଏଇ ସାଇଜରେ ତିଆରି ହେଉଛି। ଏଇ ଏତିକି କେତେ ପିଠା ହେବ? ଢେରକା ହେବ। ତ ସେମାନେ ଏବେ ମୁଁ ଆପଣମାନଙ୍କୁ ସବୁ ଏକ୍ସପ୍ଲେନ୍ କରୁଛି କି ଏତେ ଭୋରରୁ ଆମେ ସବୁ କାହିଁକି ଉଠୁଛୁ, ଏତେ ଭୋରରୁ ଉଠିକିରି କାହିଁକି ସବୁ ପିଠା ସବୁ ତିଆରି ହେଉଛି। ତ ସେମାନେ ଆଜି ହେଉଛି ଖାଡ଼ିମରା ସଂକ୍ରାନ୍ତି ହେଲା କି, ମାନେ ଯେଉଁଟାକି ଗର୍ଭଣା ସଂକ୍ରାନ୍ତି ବୋଲିକି କହୁ। ଆଉ ଏଇଟା ପ୍ରାୟତଃ ସାରା ଓଡ଼ିଶାରେ ପାଳନ ହୁଏ, ସମସ୍ତେ ମନାନ୍ତି। କିନ୍ତୁ ଟିକେ କେଉଁ ଏରିଆରେ କେମିତିଆ କେମିତିଆ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥାଏ ସବୁ ପରମ୍ପରା ସବୁ। ତ ଆମର ଏପଟେ ପରମ୍ପରା କ'ଣ ଅଛି ନା, ପ୍ରଥମେ ପିଠା ତିଆରି ହେବ, ଯେତେବେଳେ ପୂଜା ହେବ ଖାଡ଼ି ସବୁ ଖାଡ଼ି ଗୁଡ଼ାକୁ ଯେତେବେଳେ ମାନେ ବିଲରେ ଯେଉଁ ଖାଡ଼ି ପୋତା ହେବ ଆଜି, ସେ ଖାଡ଼ି ଗୁଡ଼ାକୁ ପୂଜା ହେଇସାରିବ, ତାପରେ ଯିଏ ନେଇଯିବେ ଜମିରେ ପୋତି ଆଇଲା ପରେ ଏ ପିଠା ଯେଉଁ ପିଠା ହେଇଥିବ ସେ ପିଠା ଖାଇବେ ହେଲା କି। ତ ଆମର ଏପଟେ ତ ଏମିତିଆ କିଛି ପରମ୍ପରା ଅଛି। ଆହୁରି ବି ସବୁ ପରମ୍ପରା ଅଛି କେଉଁ ଆଡ଼େ କେମିତିଆ ସବୁ। ତ ଆମର ଏପଟେ ଯେମିତି ସବୁ ପରମ୍ପରା ଅଛି, ଯେମିତି ଯାହା ହୁଏ, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ସବୁ ଦେଖେଇବି ଯେମିତି ଆମର ଏପଟେ ହୁଏ। ଆଉ ସେମାନେ ଏ ଖାଡ଼ିମରା ସଂକ୍ରାନ୍ତିରେ ଏ ପିଠା ହୁଏନି। ବର୍ତ୍ତମାନ ଯେଉଁ ପିଠା ହେଉଛି, ମାନେ ପିଠା ତ ପିଠା ହେବା କଥା, ତଥାପି ସମସ୍ତଙ୍କ ଘରେ ଆଜି ମଣ୍ଡା ପିଠା ହେଉଥିବ ନିଶ୍ଚୟ ହେଲା କି। ତ ଆମର ମଣ୍ଡା ପିଠା ହେଉନି ମାନେ କାରଣ ମାନେ ମଣ୍ଡା ପିଠା ପ୍ରାୟତଃ ସବୁଦିନ ମ୍ୟାକ୍ସିମମ୍ ଦିନରେ ଆମ ଘରେ ମଣ୍ଡା ପିଠା ହୁଏ, ଆମେ ଖାଇଛୁ। ତ ଏଇ ପିଠା ବହୁତ ଦିନ ହେବ ଖାଇନଥିଲୁ ହେଲା କି, ସେଇଥିପାଇଁ ଆଜି ଏଇ ପିଠା ଘରେ ତିଆରି ହେଉଛି। ତ ଚାଲନ୍ତୁ ଦେଖିବା ଏ ଖାଡ଼ିମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଆମର ଏପଟେ କେମିତିଆ ହୁଏ, କେମିତି ମନା ହୁଏ ସବୁ। ଆମର ଯେମିତି ଯେମିତି ହେବ ମୁଁ ଟିକନିକ୍ ଆପଣମାନଙ୍କୁ କହିବି, ଦେଖେଇବି। ଆଉ ଏବେ ବାପାଙ୍କର ନଡ଼ିଆ କୁରା ବି ସରିଗଲାଣି ଆଉ ସିଏ ବି ଲାଗି ପଡ଼ିଲେଣି ପିଠା ତିଆରି କରିବାରେ। କେତେ ସବୁ ତିଆରି କରିସାରିଲେଣି ଦେଖନ୍ତୁ। ସଞ୍ଜୁ ଏଠି ଏକା କରୁଛନ୍ତି ଆଉ ସେଠି ବାପା ବୋଉ ତାଙ୍କର ଦୁଇ ଜଣ ସବୁ ଭିନ୍ନ ହେଇଯାଇଛି ନା କ'ଣ, ଅଲଗା ଅଲଗା? ନାଇଁ, ଯିଏ ଯେତିକି ବନଉଛ ସେତିକି ସେତିକି ଖାଇବ ବୋଧେ। ମୁଁ ଦି ଆଡ଼ିଆ ନେଉଳ, ମୁଁ ଦି ପଟରୁ ଖାଇବି ଆଜ୍ଞା। ହଁ, କମ୍ପିଟିସନ୍ ଚାଲିଛି, ବଢ଼ିଆ। ତ ମୋତେ କହିଲେନି, ମୁଁ କମ୍ପିଟିସନ୍ରେ ଭାଗ ନେଇଥାନ୍ତି। ପ୍ରାଇଜ୍ କ'ଣ ଅଛି? ମାଡ଼। ମାଡ଼ ବି ଭଲ ହେଇଥିବ ବୋଧେ। ଆଉ ସେମାନେ ମୁଁ ଆପଣମାନଙ୍କୁ ଏ ପିଠାର ନାଁ କହିବାକୁ ଭୁଲିଗଲି। ଯେହେତୁ ଏ ପିଠାରେ କ୍ଷୀର ପଡ଼େ, ସେଥିପାଇଁ ଆମେ ଏ ପିଠାକୁ କହୁ କ୍ଷୀର ଗେଣ୍ଡୁଳି ପିଠା ବୋଲି କହୁ ହେଲା କି। ଆପଣମାନେ କମେଣ୍ଟ କରିବେ କି ଆପଣମାନେ ଏ ପିଠା ଆଉ ଯଦି ଖାଇଥିବେ, କେବେ ବନେଇଥିବେ। ଆମର ଏପଟ ଏରିଆରେ ତ ପ୍ରାୟତଃ ସମସ୍ତେ ଖାଆନ୍ତି। ଆଉ ଯଦି ଅନ୍ୟ କେଉଁ ଏରିଆରୁ ଯଦି ଦେଖୁଥିବେ, ତ ଆପଣମାନେ ଯଦି ଏମିତିଆ ବନେଇଥିବେ ପିଠାକୁ କେଉଁ ନାଁରେ ଜାଣନ୍ତି, କମେଣ୍ଟ ନିଶ୍ଚୟ କରିବେ। ତ ଏବେ ଆରମ୍ଭ ହେବ ପିଠା ବନେଇବା। ଚୁଲି ଏପଟେ ଲାଗିଗଲା। ତାପରେ ସେମାନେ ଏଟାକୁ କ୍ଷୀରରେ, ମାନେ ପିଓର କ୍ଷୀରରେ ହୁଏ, କିନ୍ତୁ ଏତେ ରାତି ମାନେ ଏତେ ଭୋର ଭୋର କ୍ଷୀର କେଉଁଠୁ ମିଳିବ, ସେଇଥିପାଇଁ ଅମୁଲରେ ଚଳେଇ ଦିଆହେଉଛି। ଏତିକି ଅମୁଲ ସବୁ ଲାଗିବ ତ? ସବୁ ଲାଗିଯିବ। ବାବାରେ, ଟିକେ ରଖ ଏ। ଅମୁଲ ଏମିତିଆ ଅମୁଲ ପାଉଡ଼ର ଖାଇବାକୁ ଭଲ ଲାଗେ, ଟିକେ ରଖ। ତାହେଲେ ରଖ, ଆମ ଦୁଇ ଜଣଙ୍କ ପାଇଁ ଟିକେ ରଖ। ଥାଉ ଥାଉ ଥାଉ, ସବୁ ପକେଇଦେଲା, ସବୁ ପକେଇଦେଲା। ଆଚ୍ଛା ପକେଇଦେ, ପକେଇଦେ, ପକେଇଦେ। ଅଛି ଏ କେତେ ଅଛି ଦେଖି। ଦେଖି। ହଁ, ଅଛି। ହଉ, ଆଉ ଟିକେ ଦେଇଦିଅ। ଏ ପୁରା କ୍ଷୀର ହେଇଗଲା ନାଇଁ? ଏଇଟା ଉଷୁମ ପାଣି ଥିଲା ତ। ପୁରା ଥାଳିଏ ପିଠା ହେଇଛି। ଏଇଟା ଘାଣ୍ଟି ଯିବ ପରା କହୁଥିଲ। ଆଉ କିଏ ଡାକୁ, ଛୁଆ ଡାକୁଛି ନା କ'ଣ? ଉଠି ପଡ଼ିଲାଣି ବୋଧେ। ତ ଚାଲ ସାଙ୍ଗମାନେ ଯିବା। କାହିଁ ଏଠି ଲାଇଟ୍ ବନ୍ଦ କରିଦେଇଛେ କି?
ଏଇଠି ଲାଇଟ୍ ବନ୍ଦ କରିଦେଇଛ କାଇଁ? ଘରେ ବି ଅନ୍ଧାର ଅଛି। ଉଠି ପଡ଼ିଲାଣି ଛୁଆ, କୁଆଡ଼େ ଗଲା କାଇଁ? ହଁ, ଶୋଇଛି ଛୁଆ। ବାବା, ପିଠା ହଉଛି, ପିଠା। ଛୁଆ ଉଠି ଆସ, ପିଠା ହଉଛି, ପିଠା ହଉଛି, ପିଠା, ତାପରେ ପୂଜା ହବ, ଉଠ। ସାନ ତା ନିଦ ଠିକ ସେ ଭାଙ୍ଗି ନାହିଁ, ହେଲା କି, ସେ ଆସୁନାହିଁ ତ ବାପା ତାକୁ ଆଣୁଛନ୍ତି। ଏପଟେ ପିଠା ମାନେ ଢାଳି ଦେବେ, କେମିତିଆ ବନେଇବେ, ଟିକେ ଲେଟ୍ ହେଇଯିବ ତ ସେଠି ରହୁ ରହୁ, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି।
ଦିଅ।
ଆଗ ପାଣି ଦିଆହବ ତ। ତ ଆଗ ଗାମଲାରେ ପାଣି ଦେଇ ଦିଆହେଲା।
ପରେ ଢାଳା ହବ ତ।
କ୍ଷୀର ପିଠା ମାନେ ଆଗ କ୍ଷୀର ଢାଳିବା କଥା। ସେ କ୍ଷୀର ଗୁଳଉଛି ନା ବୋଉ, ଚାହିଁଥିବୁ ବୋଉ।
ଖାଇଦେବି।
ମୋ କଥା ଶୁଣୁ, ଆ ଦେଖ ଦେଖ, ସେ କହିଦେଲାଣି ମୁଁ କହିବା ଆଗରୁ। ଚାହିଁଥିବୁ ତାକୁ, ନହେଲେ ପିଇ ଦଉଥିବୁ, ଆଖି ବୁଜି ବୁଜି ପିଇଦେବ, କେହି ଦେଖିପାରିବନି। ଆ ଦେଖ, ଆ ସତରେ ପିଲା ଏଇ।
ଆମର ଗୋଟେ ଇରେ ଉଠି ଯାଉଛି I.
ଆସିଗଲାଣି କାଇଁ ରେ? ଆଇଛି ଗୋଟେ ଛୁଆ ଉଠି ପଡିଛି ଆଜି, ଏତେ ଜଲ୍ଦି ଉଠି ପଡିଛି। ସମସ୍ତେ କେହି ବିଛଣା ନାହିଁ ବୋଲି ଉଠି ପଡିଛି, ନହେଲେ ଶୋଇଥାନ୍ତା। ଯୋଉ ପାଣି ଢଳା ହେଇଥିଲା ସେଟା ଗରମ ହେଇଗଲା ପରେ ସେଥିରେ ପିଠା ଢାଳି ଦିଆହବ। ଛାଡୁ ନାହିଁ ନା, ପୁରା ସେଟ୍ ହେଇଯାଇଛି। ହଁ, ସେ ସେଠି ଅମୁଲ ପ୍ୟାକେଟ ଧରିକି ବସିଗଲାଣି। ହେ, ଅମୁଲ ପ୍ୟାକେଟ ମୁଁ ରଖିବା ପାଇଁ କହିଥିଲି, ଅମୁଲ ତମେ ଧରିକି ବସିଗଲଣି। ମୋ ପାଇଁ ଟିକେ ରଖିବ। କ୍ଷୀର ବନେଇ ଖାଇଦବ? ହଉ ହଉ। ଆଉ ମୋର ଏଠି ଦେଖ ବେଲେ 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 କ୍ଷୀର ଅଛି।
ବନେଇ ଦେଇଦିଏ।
ନା ନା, ତ ସେ ରାଗିଯିବ ତାର, ଥାଉ। ହେ, ମୁଁ ବି ସେଇନୁ ଖାଇଦେବି। ହେ ନା ନା, ତମର ତ ପ୍ୟାକେଟ ଅଛି, ତମେ ଏଇନୁ ଖାଇପାରିବନି। ହଁ, ଦୋକାନରୁ ତମର ଆଣ। ଏଟା କଣ ଲୁଣ ପଡିଲା? ପୁରା ଘାଣ୍ଟି ଗଲାଣି ନା, ମଣ୍ଡିଆ ହେଇଗଲାଣି। ଏଥର କ୍ଷୀର ଢାଳି ଦିଆହବ। ତାପରେ ଢାଳି ଦିଆଗଲା କ୍ଷୀର। କ୍ଷୀର ଢାଳିଲା ପରେ ପାଣିଆ ହେଇଯିବ ବୋଧେ? ହବନି? ଓ, ଫୁଟିବ ନା। ତାପରେ ଏବେ ପଡ଼ିବ ନଡ଼ିଆ ଆଉ ଚିନି। ଚିନି ପଡ଼ିବନି? ଚିନି ଖଳିରେ ବି ପଡ଼ିଥିଲା ବୋଧେ।
ଦିଆହେଲା, ଏଇନେ ନଦେଲେ ହବ?
ତ ସାମାନେ, ଏବେ ପିଠା ହେଇଗଲା। ଖାଲି ପିଠା ଏବେ ଫୁଟିବା ଯାଏଁ ଅପେକ୍ଷା, ହେଲା କି? ଖାଲି ଫୁଟିଗଲେ ହେଇଯିବ, ଏଇଆ ତ? ଖାଲି ଫୁଟିଗଲେ ପିଠା ଆମର ରେଡ଼ି ହେଇଯିବ। ତ ଆଉ ବେଶୀ ସମୟ ନୁହଁ, ଆଉ ଇଆଡ଼େ ରାତି ବି ପାଇଗଲାଣି, ହେଲା କି?
ଥାଉ, ସେରେ ପଇସା।
ତେଜପତ୍ରଟା ନା? ତ ରାତି ପାହୁ ପାହୁ ଆରମ୍ଭ ହେଇଗଲା ବାପାଙ୍କର କାମ। କ'ଣ କାମ ଚାଲିଛି ଟିକେ ଦେଖିଦେବା। ଏଇଠି କି ତଳା ପଡ଼ିବ ବା? ଧନିଆ।
ତୋଲା ନଗା ହବ, ଧାନ ହବ।
ଧାନ ନୁହେଁ।
ହବ, ଭାତ ହବ।
ଧାନ ନୁହେଁ, ଧଣିଆ।
ଧନିଆ।
ହଁ।
ଧନିଆ ଖାବା।
ହଁ, ତ ସେମାନେ ଏଠି ଧଣିଆ ପଡ଼ିବ, ସେଇଥିପାଇଁ ତାଡ଼ା ହେଇଥିଲା। ବାପା ଏଠି ପାଟିକିରି ମାଟି ସମାନ କରୁଛନ୍ତି। ଆଉ ସେପାଖକୁ ତଳା ପଡ଼ିଯାଇଛି ନା ଶାଗ? ଏ ପାଖରେ ଦେଖିପାରୁଥିବେ, ଏ ପାଖେ ଶାଗ ପଡ଼ିଛି, ଖୁସୁଳା ଶାଗ ନା? ଖୁସୁଳା ଶାଗ ମଞ୍ଜି ପଡ଼ିଛି ଏଠି। ଆଉ ଏପଟେ ପିଠା ହେଇଗଲା ନା କ'ଣ? ଏପଟେ ପିଠା ବି ହେଇଗଲା। କେମିତିଆ ହେଇଛି ଟିକେ ଦେଖିବା ପାଖରୁ। ଘାଣ୍ଟିଲ, ପୁରା ଘାଣ୍ଟି ଯାଇଛି ନା କ'ଣ?
ଅଛି।
ଅଛି କାହିଁ? ଟିକେ ଟିକେ ଟିକେ। ହଁ, ଅଛି, କିନ୍ତୁ ଟିକେ ବେଶୀ ଘାଣ୍ଟି ଯାଇଛି।
ଘାଣ୍ଟିଲେ ଭଲ।
ହଁ, ଘାଣ୍ଟିଲେ ମୋ ପାଇଁ ଭଲ। ମୁଁ ଭଲ ଭଲ କହୁଥିଲି ନା, ସେଥିପାଇଁ ସେ ମୋତେ ଗଞ୍ଜି ଗଞ୍ଜି କହୁଛି। ଦେଖ, ଘାଣ୍ଟି ଗଲେ ମୋର ଭଲ। ତ ସେମାନେ ଆଜି ପୂଜାଟା କାକାଙ୍କ ଘରେ ହବ, ହେଲା କି? କାହିଁକିନା ପ୍ରତିବର୍ଷ କାକା ହିଁ ପୂଜା କରନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ଘରେ ସବୁ କ'ଣ ପ୍ରିପାରେସନ୍ ଆରମ୍ଭ ହେଲାଣି ପୂଜା ପାଇଁ। କ'ଣ କରୁଛ ରେ ଛୁଆମାନେ? କ'ଣ ଗୋଟେ ଆରମ୍ଭ ହେଇଗଲାଣି ତାଙ୍କର। ହଁ, ପୂଜା ହେବ ବୋଲି ଏଇଠି ଛଞ୍ଚ ଦିଆହେଇଛି, ଦେଖନ୍ତୁ, ଗୋବର ପାଣିରେ ଲେପ ହେଇଛି। ଆଉ ଏବେ ଚାଲିଛି ଖୁଙ୍କୁଣ୍ଡି କାଟିବା। ଆମେ ଯେଉଁ କାଲି ପରଦିନ ବୋଧେ ଖୁଙ୍କୁଣ୍ଡି କାଟିଥିଲୁ, ଶଳା ଯେବେ ଥିଲା ଘରେ। ଏ ଖୁଙ୍କୁଣ୍ଡି ପୂଜାରେ ଲାଗେ ଭୋଗ ପାଇଁ। ଖାଲି ଭୋଗ ପାଇଁ ହେଉଛି ନା ଆଉ କ'ଣ ପାଇଁ ହେଉଛି?
ଯିଏ ଖାଇବ, ଯେଉଁମାନେ କାଟୁଛନ୍ତି କାଢୁଛନ୍ତି ସେମାନେ ଖାଇବେନି ତ? ଖାଇବେନି ତ? ହଁ, ତମେ ଖାଇବନି। ବାଲ୍ଟିର ବାଲ୍ଟି ଅଛି ଖୁଙ୍କୁଡ଼ି, ଦେଖିପାରୁଥିବେ। ଗୋଟେ ଗୋଟେ କଢ଼ା ହେଉଛି, ଗୋଟେ ଗୋଟେ କଟା ହେଉଛି। ତ ସେମାନେ ଫାଇନାଲି ଏବେ ସବୁ ରେଡ଼ି ସରିଛି, ଏବେ ଆରମ୍ଭ ହେବ ପୂଜା। କିନ୍ତୁ ଏବେ ବି ଗୋଟେ ଟୁଇଷ୍ଟ ଅଛି, ଯେଉଁଟାକି ଏବେ ଯାଉଛୁ ଆମେ, ମାନେ କାକା ଗାଧି ସାରିଲେଣି ସକାଳୁ ସକାଳୁ, ହେଲା କି, ପୂଜା କରିବେ ବୋଲିକି। କାକା ବର୍ତ୍ତମାନ ଗଡ଼ିଆ ଭିତରକୁ ଯିବେ। ଏଇ ଗଡ଼ିଆରେ ପାଣି ଶୁଖିଗଲା ନା କ'ଣ? ଏଇ ଖାଡ଼ିଟା କାଲି ରାତିରୁ ପାଣିରେ ପକା ହେଇଥିଲା। ଖାଡ଼ି ସାଙ୍ଗରେ ବି ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଟାକୁ ରାତିରୁ ପାଣିରେ ପଡ଼େ, ସକାଳୁ ଉଠିକିରି ପୂଜା ହୁଏ। କାଇଁ ମନ୍ତ୍ର ପଢୁଛ କାଇଁ ବାହୁଣ? ଏ ବାହୁଣ ମନ୍ତ୍ର କାଇଁ ପଢୁଛନ୍ତି? ସେଠି ପଢା ହବ। ହେ ବାହୁଣ ମନ୍ତ୍ର ଜାଣନ୍ତିନି। ଏଥିରେ ଆହୁରି ବି ସବୁ ତା ମୂଳରେ ସବୁ ଜିନିଷ ଗୁଡ଼ାକ ଅଛି, ସେଠି ଯାଇକି ଥୁଆ ହେଲେ ମୁଁ ଆପଣମାନଙ୍କୁ କହିବି। ଚାଲ, ତାପରେ ଏଇଟାକୁ ଆଣିକିରି କ'ଣ କରାହବ ନା, ସେ ଯେଉଁ ଗୋଟେ ପିଢ଼ା, ଉଞ୍ଚା ପିଢ଼ାଟେ ଅଛି, ତା ଉପରେ ରଖାହବ ପୂଜା ପାଇଁ ଏମିତିଆ। ତ ସେମାନେ ଏ ସଂକ୍ରାନ୍ତିଟା ହେଉଛି ଗର୍ଭଣା ସଂକ୍ରାନ୍ତି ବୋଲିକି କହୁ। ଆଉ ଏ ସଂକ୍ରାନ୍ତିରେ ମାନେ ଆମେ ଖାଡ଼ି ମରା ସଂକ୍ରାନ୍ତି କାହିଁକି କହୁ ନା, ଏ ଖାଡ଼ିକୁ ପୂଜା ହେଇକି ଜମିରେ ମାରା ହୁଏ ବୋଲିକି, ପୋତା ହୁଏ ବୋଲି ଆମେ ଖାଡ଼ି ମରା ସଂକ୍ରାନ୍ତି କହୁ। ତ ସମସ୍ତଙ୍କର ଖାଡ଼ି ପୂଜା ହୁଏନି, ହେଲା। କ'ଣ ହୁଏ? ବୁଆଳ ନା ଆଉ କ'ଣ? ବୁଆଳ ଖାଡ଼ି। ତ ଆମର ତ ସେମାନେ ଏ ଖାଡ଼ି ପୂଜା ହୁଏ, କିନ୍ତୁ ଆଉ କିଛି ଲୋକଙ୍କର ମାନେ ବିଭିନ୍ନ ପ୍ରକାର ଜାତିରେ ବିଭିନ୍ନ ବିଭିନ୍ନ ସବୁ ଅଛି ରୀତି ରିବାଜ। ତ ସେମାନଙ୍କର ବୁଆଳ ପୂଜା ହୁଏ, ହେଲା କି, ଖାଡ଼ି ଜାଗାରେ। ବୁଆଳ ମାନେ ବୁଆଳ ଗୋଟେ ଗଛ ଅଛି, ସେ ଗଛର ଡାଳକୁ ପୂଜା ହୁଏ ଖାଡ଼ି ଜାଗାରେ। ତାପରେ କାକି, ଏ ଖାଡ଼ି ମୂଳରେ ସବୁ କ'ଣ କ'ଣ ମାରା ହେଇଛି, ଆଉ କ'ଣ କ'ଣ?
ଅଣସୁରିଷା, ବେଜୁରମୂଳି।
ଅଣସୁରିଷା, ବେଜୁରମୂଳି, ଆଉ ବେଜୁରମୂଳି ନା ବେଜୁରମୁଣି?
ବେଜୁରମୂଳି।
ବେଜୁରମୂଳି, ଆଉ?
ଚାଉଳ, ସୁପାରି।
ଚାଉଳ, ସୁପାରି, ଏତିକି ତ? ତ ଏଇଟା ହେଉଛି ବେଜୁରମୂଳି ନା? ଏଇଟା ହେଉଛି ବେଜୁରମୂଳି ଗଛ ଗୋଟେ। ତାପରେ ଏଇଟା ହେଉଛି ଅଣସୁରିଷା। ଆଉ ଏଇଠି ଗୋଟେ କପଡ଼ାରେ ବନ୍ଧା ହେଇଛି, ଦେଖିବ, କିଛି ଅରୁଆ ଚାଉଳ ଆଉ ସୁପାରି। ତାପରେ ଏଠି ରହିଲା ଫୁଲ, ଧୂପ, ସିନ୍ଦୁର, ଇଏ ନଡ଼ିଆ କତା, ଇଏ ବତି, ଚିନି, ଇଏ ଖୁଙ୍କୁଡ଼ି, କଦଳୀ, ଏସବୁ ଭୋଗ ଲାଗିବ।
ଏଠି କଦଳୀ ପତ୍ର ଛିଡ଼ି ଦିଅ।
ତାପରେ ସେମାନେ ଏବେ ପୂଜା ଆରମ୍ଭ ହବ, କିନ୍ତୁ ପୂଜା ଆରମ୍ଭ ପୂର୍ବରୁ ଦେଖନ୍ତୁ, ମାନେ ଏଇଥିରେ ତିନି ଜଣଙ୍କର ଖାଡ଼ି ଅଛି, ହେଲା କି, ଆମ ଘରେ ତିନି ଜଣଙ୍କର, ଆମର ଦି କାକାଙ୍କର। ତ ସମସ୍ତଙ୍କର ଯାହା ଯାହା ବନ୍ଧା ହେଇଛି, ଗୋଟେ ଆମ୍ବ ଡାଳ ସାଥିରେ ବି ବନ୍ଧା ହେଇଛି, ସେଟାକୁ ସବୁ ଖୋଲା ହବ। ଚାଉଳ ସୁପାରି ବାହାର କରାହବ ସେଥିରୁ, ସବୁଥିରୁ ଖୋଲା ହବ। ତ ଏଥିରେ କ'ଣ କ'ଣ ଅଛି ଦେଖିବା। କ'ଣ ସେଟା? ଚାଉଳ ସୁପାରି ସାଙ୍ଗରେ ଆଉ କ'ଣ ଅଛି? ନିମପତ୍ର ନା? ନିମପତ୍ର ବି ରୁହେ ତ? କାହିଁ ସେଇଟା କହିନଥିଲ ତ ଆଗରୁ? ତ ତିନି ପ୍ରକାର ବାହାରିଲା, ଚାଉଳ, ସୁପାରି ଆଉ ନିମ୍ବପତ୍ର। ଏଇଟା କାହାର?
ଆମର, ତୋହର।
ଆମ ଦି ଜଣଙ୍କର। ଦେଖିବା ୟା ଭିତରୁ କ'ଣ ବାହାରୁଛି।
ଚାଉଳ, ସୁପାରି।
ଚାଉଳ, ସୁପାରି ଆଉ ନିମପତ୍ର ନାହିଁ। କାହିଁ ତମେ ଆଉ ନିମପତ୍ର ପାଇଲନି? ହଁ, ଆମ୍ବ ଡାଳ ତ ଅଛି। ୟା ଭିତରୁ କ'ଣ ବାହାରିଲା? ହଁ, ଚାଉଳ, ସୁପାରି, କିଛି ନାହିଁ। ତ ଏବେ ଆରମ୍ଭ ହେଲା ପୂଜା। ବର୍ତ୍ତମାନ ସିନ୍ଦୁର ଲଗା ହଉଛି ଚାରିଆଡ଼େ। ହଁ, ତାକୁ ଲଗେଇ ଦିଅ ସିନ୍ଦୁର। ଲାଗିଛି ସିନ୍ଦୁର, ଲାଗିଛି। କାହିଁ ହସୁଛି ସେ ସେମିତି ଦେଖି ଟିକେ ଅଧିକା ହେଇଗଲା।
ପୁରା ଦେଇଦେଲନି।
ତାପରେ ଏବେ ଲାଗିବ ଧୂଣା। ଧୂଣା ନା ଝୁଣା କ'ଣ କୁହନ୍ତି? ନା କ'ଣ କୁହନ୍ତି ଆଗି?
ଧୂଣା।
ବାସ୍, ଏବେ ଦାସୀ ଲାଗିବ ରେ। ହଁ।
କାକା କାକି ଦି ଜଣ ହେଇଥିଲେ ଆଉ ଜଣ କାକୁ ଛାଡ଼ିଦେବା ନାଇଁ।
ଯିଏ କହୁଛି।
ଭୋଗ ଦେଇଛୁ କାଇଁ?
ଏ ଏ ରହିଯା। ବାହୁଣ ପୂଜା କରୁଛନ୍ତି, ବାହୁଣ ଜାଣନ୍ତିନି କେତେବେଳେ ଫୁଲ ଦିଆହବ, ଭୋଗ ଦିଆହବ।
ସେ କନାଟା ଉଠା ସେଠୁ, ସେ ଭୋଗ କତିରେ ସେ କନାଟା
ତାଙ୍କୁ ଆସିଷ୍ଟାଣ୍ଟ କହିଦଉଛନ୍ତି କେତେବେଳେ କ'ଣ ଲାଗିବ।
କଦଳୀ ଛଡ଼ାଇବି।
ତ ଏବେ ଦିଆହଉଛି ଭୋଗ।
ଗୋଟେ କଦଳୀ ଗୁରୁରେ ସେ ଧୂଆ ଧୂଣା ଇଏଟା ଆମରି କତିକି ଆଣେ। ଗୋଟେ ଗୋଟେ ନେଇକି ଦିଅ ସେଠି, ଏଇଠି ଫାପୁଡୁଛି କିସ?
ହଁ, ମନ୍ତ୍ର ପଢ।
ମନ୍ତ୍ର କାଇଁ, ମନ୍ତ୍ର କାଇଁ?
ମନ୍ତ୍ର କାହିଁ? ଏ କିଏ?
ମନ୍ଦାର ଫୁଲ ଗୋଟେ ଘଟରେ ଦେଇଦିଅ।
ବ୍ରାହ୍ମଣର ମନେ ପଡୁନି ମନ୍ତ୍ର ହେଲା।
ମନ୍ତ୍ର ବଡ ଆଉ।
କାଇଁ ଏ ତାଙ୍କର ଉଚ୍ଚାରଣ ହଉନି।
ଜାଲିଟା ଉଠିକି ବୁଲିଆ ନା।
ବାସ୍। ତ ସେମାନେ ଫାଇନାଲି ଏବେ ପୂଜା ସରିଗଲା, ପାଣି ଛଡ଼େଇ ଦିଆହେଲା, ଏବେ ପୂଜା ସରିଗଲା ହେଲା କି। ଏବେ ଭୋଗ ଖିଆ ହବ, ତାପରେ ଖାଡ଼ି ନେଇଯିବା ହବ ବିଲକୁ ମାରିବା ପାଇଁ। ଯୋଉ ଯୋଉ ବିଲରେ ଚାଷ ହେଇଛି, ନଈ ଯୋଉଠି ଚାଷ ନ ହେଇଛି ସେଠିକି ମାରା ହବ ନା?
ଖାଇ ସାରିକି ଖାଡ଼ି ଦେଇଥିବେ।
ଖାଇସାରିକି?
ହଁ, ଗର୍ଭଣା ସଂକ୍ରାନ୍ତି।
ଆଚ୍ଛା।
ଖାଇ ସାରିକି ଖାଡ଼ି।
ଆଚ୍ଛା, ତ କାକି କହୁଛନ୍ତି, ମୁଁ ଜାଣିନଥିଲି, କାକି କହୁଛନ୍ତି କି ଏଟା ଗର୍ଭଣା ସଂକ୍ରାନ୍ତି, ମାନେ ପେଟେ ଖାଇ ସାରିକି ତାପରେ ଯିବା ଖାଡ଼ି ମାରିବା ପାଇଁ। ତ ଚାଲ। ଆଚ୍ଛା, ତାହେଲେ ମୁଁ ପ୍ରଥମରୁ ଭିଡ଼ିଓ ଆରମ୍ଭରୁ ମୁଁ କହିଥିଲି କି ମାରି ଆଇକି ଖାଇବା।
ନା।
ତାହେଲେ ଆଗେ ଖାଇତେ ହବ ତ?
ଖାଇକି ଯାଇଥିବେ।
ତ ଟିକେ ଭୁଲ ହେଇଥିଲା ସେମାନେ, ଆଗ ଖିଆ ହବ ତାପରେ ଯିବା ଖାଡ଼ି ମାରିବା ପାଇଁ, ରାଇଟ୍ ତ? ତ ସେମାନେ ସମସ୍ତେ ଜୁହାର ହେଇସାରିଲେଣି ହେଲା, ମାନେ ମୁଁ ଭିଡ଼ିଓ ଉଠ ଉଠ ସବୁ ଜୁହାର ହେଇସାରିଲେଣି, ମୁଁ ଆଉ ଜୁହାର ହେଇନି ନାଇଁ, ଭୋଗ ଉଠା ସରିଗଲାଣି, ଲାଷ୍ଟରେ ଟିକେ ଜୁହାର ହେଇ ପଡ଼ିବା। ଆଉ କିଏ ଜୁହାର ହେଇତେ ବାକି ଅଛରେ? ଆସ।
ଜେଜେମା, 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 ମା।
ହଁ, ପ୍ରଥମ ଭୋଗଟା ମୁଁ ଖାଇନି। ଗୋଟେ ଭଲ ଭୋଗ ଆସେ। ଭୋଗ ଖାଇବ କିଏ?
ଖାଅ।
ହଁ, କିଏ ଖାଇବା? ହୁଁ, ଚାଲ, ସରିଲା, ଯିବା। ତାପରେ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନାହିଁ। ଏଇ ଯୋଉ ଏଥିରେ ଦିଆ ହେଇଥିଲା ବେଜୁରମୁଣି, ସରି, ବେଜୁରମୂଳି ନା, ବେଜୁରମୂଳି, ଅଣସୁରିଷା ଆଉ ଗୋଟେ ଖାଡ଼ି ଆଉ ଆମ୍ବଡାଳ ଆଉ ଯୋଉ କପଡ଼ାରେ ଚାଉଳ ଆଉ ସୁପାରି ଦିଆହେଇଥିଲା, ଏଟାକୁ ବର୍ତ୍ତମାନ ପୂଜା ସରିଲା ପରେ ଏଟାକୁ କେଣେ ଫୋପାଡ଼ା ହବନି, ଏଟାକୁ ନେଇଯିବା ହବ, ଘର ଚାଳରେ ମାରା ହବ। ଏଟା କେତେ ଦିନ ଯାଏ ପାଇଁ କାକି?
ଇଏ ରହିବ ଆର ବର୍ଷ।
ଆର ବର୍ଷ ଯାଏ, ମାନେ ଏଟା ଆଉ ଚାଳରେ ମାରିକି ରହିବ, ପକା ହବ ନାହିଁ, ପୁରା ଆଗ ବର୍ଷ ଯାଏଁ ଇଏ ରହିବ ହେଲା କି, ଆସନ୍ତା ବର୍ଷ ଯାଏଁ ରହିବ। ବାପା ଏଠି ବସିଛନ୍ତି ଖାଇବା ପାଇଁ, ବାପା ଖାଉଛନ୍ତି ଭୋଗ। ତାପରେ ଏପଟେ ଚାଲିଛି ପିଠା ବଢ଼ା ବଢ଼ି। ମୁଁ ଭାବୁଥିଲି ପାଣିଆ ହେଇଯିବ, କିନ୍ତୁ ବହୁତ ଟାଇଟ୍ ହେଇଯାଇଛି ନା, ମାନେ କିନ୍ତୁ କେତେ ଘାଣ୍ଟି ଗଲା ନା?
ଅଛି, ଗୋଟେ ଅଛି।
ଠିକ ଅଛି, ଏମିତି ଘାଣ୍ଟିବା ଦରକାର, ମତେ ଘାଣ୍ଟି ଗଲେ ଭଲ ଲାଗେ। ତବେ ଚାଖିବା, ଦେଖିବା ପିଠା କେମିତି ହେଇଛି। ବଢ଼ିଆ ହେଇଛି। ମଣ୍ଡା ପିଠା ଅପେକ୍ଷା ଏଇ ପିଠା ଭଲ ଲାଗେ ହେଲା। ଯିଏ ଯେ ପିଠାର ଗୋଟେ ଗୋଟେ ଟେଷ୍ଟ ଥାଏ। ତ ଏବେ ଖାଇବା ସରିଲା, ଏବେ ଯିବା ଖାଡ଼ି ମାରିବା ପାଇଁ। ଖାଡ଼ି ମାରିବା ପାଇଁ ବାପା ଯିବେ ହେଲା କି, ତ ବାପା ଆସୁଛନ୍ତି ସେଠୁ। ଖାଡ଼ି ବର୍ତ୍ତମାନ ଅଛି, ଖାଡ଼ି ନେଇକି ଯିବା, ବିଲରେ ମାରିବା। ଏ ସବୁ ତ ଲାଗିବନି, ଆମର ଅଳ୍ପ ଲାଗିବ, ସେତିକି ହେଇଯିବ। ଏଠି ଦିଟା ଜମି, ଏପଟେ ଗୋଟେ ସେପଟେ ଗୋଟେ, ଏପଟେ ଗୋଟେ ସେପଟେ ଗୋଟେ ମରା ହବ। ତ ସେମାନେ ଆମର ଏପଟେ କିଛି ଏମିତିଆ ପରମ୍ପରା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।